ପୋଲିସ ଭୟରେ ଆଜିକୁ 20 ଦିନ ହେଲା କୁମୁଲି ଗାଁରେ ଲାଗି ରହିଛି ନୀରବତା। ଦୋକାନ ବଜାର ଠାରୁ ଆରମ୍ଭ କରି ସମସ୍ତଙ୍କ ଘରେ ତାଲା। ଅକ୍ଟୋବର 16 ତାରିଖ ଦିନ ଗାଁରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ପକ୍ଷରୁ କରାଯାଇଥିଲା ଚଢ଼ାଉ। ଏଥିରେ ଗାଁର କିଛି ଅସାଧୁ ବ୍ୟକ୍ତି ପୋଲିସ ଉପରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ପୋଲିସ ଗାଁରେ ତଲାସୀ ଅଭିଯାନ କରି ସନ୍ଦେହରେ କିଛି ବ୍ୟକ୍ତିଙ୍କୁ ଉଠାଇ ନେଇଥିଲା। ସେହିଦିନଠାରୁ ଗାଁରେ ଖେଳିଯାଇଛି କୋକୁଆ ଭୟ। ପୋଲିସକୁ ଗାଁ ଲୋକେ ଏତେ ମାତ୍ରାରେ ଡରିଯାଇଛନ୍ତି ଯେ ଦିନରେ ବି ରାସ୍ତାଘାଟ ସୁନସାନ ରହିବା ସହ ଲୋକଙ୍କ ଘର ଆଗରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି।
ତାଙ୍କେ ତାଙ୍କର ନୀତି ଅନୁସାରେ ତାଙ୍କେ କାମ କରନ୍ତୁ, ଆମର କିଛି ନାହିଁ। ରାତି ଅଧରେ ଆମକୁ ଯେମିତି ହଇରାଣ କରୁଛନ୍ତି, ଆମେ ଯେମିତି ଭୟ ଭିତରେ ରହୁଛୁ, ବହୁତ ଡର ଲାଗୁଛି।
ସାର୍, ଲୋକଙ୍କ ଯାହାର ଯାହାର ନାଁ ନାହିଁ ବି ତାଙ୍କର ଯାଇକି କବାଟ ବାଡ଼ଉଛନ୍ତି ସାର୍। ଯାଇକି ମାଇନା ପିଲା ଦୁଇ ଜଣ ଅଛନ୍ତି ମୋର ପଡ଼ିଶା ଘରେ, ତାଙ୍କୁ ବି ଯାଇକି ଡାକି କବାଟ ପିଟିଲେ। ସିଏ ଗୋଟେ ପେସେଣ୍ଟ ଲୋକ ସାର୍। ତା ପେସେଣ୍ଟ ଯେମିତି ହେଲେ ତାଙ୍କ ସେନ୍ସ ହେଇଗଲେ। ପୋଲିସ ଯେତେବେଳେ ବାଡ଼େଇଲେ, କବାଟ ବାଡ଼େଇଲେ, ସେ ମାଇନା ପିଲାଟା ସେନ୍ସ ହେଇଗଲା ସାର୍। ତାକୁ ମେଡିସିନ ଷ୍ଟୋର ନିଜେ ବନ୍ଦ ହେଇଯାଇଛି ସାର୍। ସେ ସମୟରେ ତାଙ୍କୁ କେତେ କଷ୍ଟ ଡାକିକି ତାଙ୍କୁ ମେଡିସିନ ପ୍ରଦାନ କଲେ, ତାଙ୍କ ସେନ୍ସ ଆସିଲା ସାର୍।
ଏତେ ଦିନ ବିତି ଯାଇଥିଲେ ବି କୌଣସି ସମାଧାନ ନ ହେବାରୁ ଗାଁରେ ପୋଲିସର ଅଜାଣତରେ ଗ୍ରାମବାସୀମାନେ ମିଳିତ ବୈଠକ କରିଥିଲେ। ଆଉ ଗ୍ରାମବାସୀ ଏକତ୍ରିତ ହୋଇ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି। ପୋଲିସ ପକ୍ଷରୁ ଗ୍ରାମବାସୀଙ୍କୁ କିନ୍ତୁ ଦୋକାନ ବଜାର ଖୋଲିବାକୁ ଅନୁରୋଧ କରାଯାଇଛି।
କୌଣସି ନିୟମରେ ନାହିଁ ଯେ ରାତି ଅଧିଆ ଅଯଥାରେ ଯେଉଁମାନେ ସମ୍ପୃକ୍ତ ନୁହନ୍ତି ସେଇମାନଙ୍କୁ ଯାଇ କବାଟ ବାଡ଼େଇବା, କବାଟ ଭାଙ୍ଗି ଥାନାକୁ ଆଣିବା, ଏସବୁ କୌଣସି ସମ୍ବିଧାନରେ ଲେଖାଯାଏ ନାହିଁ ଏବଂ ଏଇଟା ମାନବାଧିକାର ଉଲ୍ଲଂଘନ ନୀତି କହୁଛି।
ଆମେ ଲୋକମାନଙ୍କୁ ବି ଅପିଲ କରୁଛୁ, ସେମାନେ ଦୋକାନ ବଜାର ଖୋଲନ୍ତୁ, ଦୋକାନ ବଜାର ଖୋଲନ୍ତୁ, କିଛି କାହାର ନିରୀହ ପ୍ରକାର ହଇରାଣ କରାଯିବ ନାହିଁ। ଆଉ ଆପଣ ଦୋକାନ ବଜାର ଖୋଲିକରି ପିଲାମାନେ ସ୍କୁଲ ଯିବା କଥା, ଯିଏ ଯିବା କଥା ଯାଆନ୍ତୁ, କୌଣସି ନିରୀହ ଲୋକ ହଇରାଣ କରାଯିବ ନାହିଁ।
ଗୋଟିଏ ପଟେ ପୋଲିସର ରାତି ଅଧିଆ ଚଢ଼ାଉ, ଅନ୍ୟପଟେ ଗାଁବାସୀଙ୍କ ବିରୋଧ। ଏଭଳି ସ୍ଥିତିରେ ଗାଁ ଅବସ୍ଥା କେବେ ସ୍ୱାଭାବିକ ହେଉଛି ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।